ଏକ ପେଡ୍ ମା କେ ନାମ-୨ ଅଭିଯାନ ଭାରତରେ ଆରମ୍ଭ ହୋଇଛି, ଯାହାଦ୍ୱାରା ଲୋକମାନେ ମା'ଙ୍କୁ ସମ୍ମାନ ଜଣାଇବା ସହିତ ପ୍ରକୃତିକୁ ସଫା ରଖିବା ପାଇଁ ଗଛ ଲଗାଇବାକୁ ଉତ୍ସାହିତ ହେଉଛନ୍ତି। ଏହି କାର୍ଯ୍ୟକଳାପକୁ ଉତ୍ସାହିତ କରିବା ପାଇଁ ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ କେମିକାଲ ଡିଭିଜନ ଗଞ୍ଜାମ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅଭିଯାନ ଆରମ୍ଭ କରିଛି। ଏହା ସହିତ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ ଦ୍ୱାରା ପରିବେଶ ସରସ ସୁନ୍ଦର ହେବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇବ। ଗ୍ରାସିମ୍ କମ୍ପାନୀର କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ଉପସ୍ଥିତିରେ unit head Shri Ajay Kumar Gupta, FH HR Shri Niraj Patnaik, FH finance Kumar Rahul, FH technical Rakesh Kumar ସିଂଙ୍କ ସହିତ DH ପରିବେଶ ଓ ଡକ୍ଟର ସୁଚିସ୍ମିତା ପଟ୍ଟନାୟକ ଏବଂ ଟିମ୍ ଶ୍ରୀ ପ୍ରଦୀପ ରାୟ, ରମେଶ କୁମାରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ବୃକ୍ଷରୋପଣ ସ୍ୱଚ୍ଛ ପରିବେଶ ଦିଗରେ ଏହା ଏକ ଛୋଟ ପ୍ରୟାସ ବୋଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥି ନିଜର ମତବ୍ୟକ୍ତ କରିଥିଲେ। ସେହିପରି ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ଯୁବପିଢ଼ି ଆଗକୁ ପାଦ ଚଢ଼ାଇବା ଆବଶ୍ୟକ ବୋଲି କହିଥିଲେ। ଗଞ୍ଜାମ ବ୍ଲକରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।